ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ପ୍ରତି ଓଡିଆଙ୍କ ପସନ୍ଦର ଖାଦ୍ୟ। ଖରାଦିନ ଆସିଲାକ୍ଷଣି ଓଡିଆଙ୍କ ଘରେ ଘରେ ପଖାଳ କଂସା ଦେଖିବାକୁ ମିଳେ। ଆଜିର ବ୍ୟସ୍ତ ବହୁଳ ଜୀବନଶୈଳୀରେ ଯେତେ ଆଧୁନିକତା ଆବୋରି ବସିଲେ ମଧ୍ୟ ଆମ ଓଡିଆ ପରମ୍ପରା ସେମିତି ଜଳଜଳ ହୋଇ ରହିଛି ପଖାଳ କଂସା ମାଧ୍ୟମରେ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥ ବି ପଖାଳ ପ୍ରେମରେ, ତାର ପ୍ରମାଣ ହେଉଛି ଶ୍ରୀମନ୍ଦିରର ଟଙ୍କ ତୋରାଣୀ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମଧ୍ୟ ଦହି ପଖାଳ ଲାଗି କରାଯାଏ। ଓଡ଼ିଆମାନଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ପାଇଁ 2012 ମସିହାରୁ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ରୂପେ ପାଳନ କରାଯାଉଛି। ସାଙ୍ଗରେ କିଛି ଥାଉ କି ନଥାଉ, ପଖାଳ ସାଙ୍ଗକୁ ବଡ଼ିଚୁରା, ଆଳୁ ଭର୍ତ୍ତା, ଲଙ୍କା ଲୁଣ ଆଉ ଆମ୍ବୁଲଟିଏ ହେଲେ ବାସ୍, ଖାଇବାଟା ଜମିଲା। ଓଡ଼ିଶାରେ ଗାଁଠୁ ନେଇ ସହର ସବୁଠି ଲୋକେ ପଖାଳ ଖାଇଥାନ୍ତି। ପଖାଳର ମହତ୍ତ୍ୱକୁ ବଢ଼ାଇବା ପାଇଁ ଆଜିର ଦିନକୁ ପଖାଳ ଦିବସ ରୂପେ ପାଳନ କରି ପ୍ରତି ଘରେ ଆଜିର ଦିନରେ ପ୍ରାୟତଃ ସମସ୍ତେ ପଖାଳ ଖାଇ ବସନ୍ତି। ସେଥିପାଇଁ ହୋଟେଲ ଗୁଡ଼ିକରେ ମଧ୍ୟ ଆଜିର ଦିନରେ ପଖାଳର ଚାହିଦା ଅଧିକ ରହିଥାଏ। ଦହି ପଖାଳ ସାଙ୍ଗକୁ ପୁଣି କେତେ ରକମର ଖାଦ୍ୟ, ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଆଳୁ ଭର୍ତ୍ତା, କଖାରୁ ଫୁଲ ପିଠା, ଆମ୍ବୁଲ ରାଇ, ଚିଙ୍ଗୁଡ଼ି ଛେଚା, କଲରା ଚିପ୍ସ, ଏମିତି କେତେ କ'ଣ ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ ପରସି ଦିଅନ୍ତି ହୋଟେଲମାନଙ୍କରେ। ତେଣୁ ଆଜିର ଦିନକୁ ମନେ ରଖିବା ପାଇଁ ବିଶ୍ୱବ୍ୟାପୀ ପାଳନ କରାଯାଉଛି ପଖାଳ ଦିବସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।